ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟ ବ୍ଲକ ଅଧିନସ୍ଥ ମାଥାଲପୁଟ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରବିବାର ଦିନ ବିଦ୍ୟାଳୟରେ ରହୁଥିବା ଅନ୍ତେବାସୀ ଛାତ୍ରମାନଙ୍କ ଦ୍ୱାରା ଡ୍ରେନ୍ ଏବଂ ଡ଼ଷ୍ଟବିନ୍ ସଫେଇ କରାଯାଉଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟକୁ ଅନ୍ୟ ଏକ ବିଦ୍ୟାଳୟର ପ୍ରଦୀପ ସାର୍ ନାମକ ଜଣେ ଶିକ୍ଷକଙ୍କୁ ଭଡ଼ା ଘର ଭାବେ ରଖାଯାଇଥିବା ବେଳେ ଉକ୍ତ ପ୍ରଦୀପ ସାର୍ ରବିବାର ଦିନ ଅନ୍ତେବାସୀ ପିଲାଙ୍କୁ ଡ୍ରେନ୍ ଏବଂ ଡଷ୍ଟବିନ୍ ସଫେଇ କରାଉଥିବା ପିଲାମାନେ କହିଥିଲେ। ଏହି ବିଦ୍ୟାଳୟରେ ସ୍ଥାନୀୟ ଅଞ୍ଚଳର 31 ଜଣ ଅନ୍ତେବାସୀ ଆଦିବାସୀ ପିଲା ରହୁଥିବା ସୂଚନା ମିଳିଛି। ତେବେ ବିଦ୍ୟାଳୟକୁ ଭଡ଼ାଘର ଭଳି ଅନ୍ୟ ଏକ ବିଦ୍ୟାଳୟର ଶିକ୍ଷକଙ୍କୁ ରଖିବା ଏବଂ ଉକ୍ତ ଶିକ୍ଷକ ପିଲାମାନଙ୍କୁ ଡ୍ରେନ୍ ଓ ଡଷ୍ଟବିନ୍ ସଫେଇ କରିବା କେତେଦୂର ଯଥାର୍ଥ, ତାହା ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ଝାଙ୍କୁ ପଚାରିବାରୁ ସେ ଗଣମାଧ୍ୟମର କଣ୍ଠରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ରାଜ୍ୟ ସରକାର, ମାନବାଧିକାର କମିଶନ ଏବଂ ଦଳିତ ପଛୁଆ ବର୍ଗ କମିଶନ ପକ୍ଷରୁ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।